ଶପଥ ନେଲେ ହାଇକୋର୍ଟର ଦୁଇ ବିଚାରପତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଏବଂ ଜଷ୍ଟିସ୍ ଅକ୍ଷୟ କୁମାର ମିଶ୍ରଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ। ଶପଥ ପାଠ ସମାରୋହରେ କଟକ ଜିଲ୍ଲାପାଳ, ପୋଲିସ କମିଶନରଙ୍କ ସମେତ ବରିଷ୍ଠ ବିଚାରପତିମାନେ ଯୋଗ ଦେଇଥିଲେ। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ପୂର୍ବରୁ ମାଡ୍ରାସ ହାଇକୋର୍ଟରେ ବିଚାରପତି ଥିବାବେଳେ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ଥିଲେ doctor Akshay Kumar Mishra.
I, Shatrughan Pujahari, having been appointed a judge of the High Court of Orissa, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will do duly and faithfully and to the best of my ability, knowledge and judgment perform the duties of my office without fear or favor, affection or ill will, and that I will uphold the Constitution and the laws.
I, Dr. Akshay Kumar Mishra, having been appointed a judge of the High Court of Orissa, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will duly and faithfully and to the best of my ability, knowledge and judgment perform the duties of my office without fear or favor, affection or ill will, and that I will uphold the Constitution and the laws.
Balangir Saintala ଥାନା ଲୋହରପାଲେ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। ଫଳରେ ଘଟଣାସ୍ଥଳରେ 3 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡିରୁ ଭୁବନେଶ୍ୱର ଯାଉଥିବା ବେଳେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଦିଲଖୁସ ନାମକ ଯାତ୍ରୀବାହୀ ବସ୍। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ପୋଲିସ ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କରିଛି।
ପର୍ଯ୍ୟନ୍ତ ପରିଚୟ ମିଳିନାହିଁ, କିନ୍ତୁ ମୋଟର ସାଇକେଲଟା ମନମୁଣ୍ଡା ଗୋଟେ ଆଡ୍ରେସ୍ ବାହାରୁଛି।
କ'ଣ ହେଇଛି କି ତମର ଏରିଆର ତିନି ଜଣ ଲୋକ ଆମର ଏରିଆରୁ ଯାଉଥିଲେ ହୋ,
ତେଣୁ ଜଣାପଡ଼ୁଛି ଯାହା ମନମୁଣ୍ଡା ସାଇଡ଼ର ଲୋକ ହେଇଥାଇପାରନ୍ତି।
ଏକ୍ସପାୟାର୍ଡ କରି ଜାଣିଛ କାଁ?
ଦିଲଖୁସ ବସ୍ ଯେଉଁଟା ଭବାନୀପାଟଣାରୁ ଭୁବନେଶ୍ୱର ଯାଏ, ସେଟା ଲୋହରାପାଲି ଛକ ପାଖାପାଖି ହେଲା ବେଳକୁ ଗୋଟେ ସିଟି ଡିଲକ୍ସ ମୋଟର ସାଇକେଲରେ ତିନି ଜଣ ଯାଉଥିଲେ, ବାଡ଼େଇ ହେଇଛନ୍ତି।
ଲାଗବାର କୁହନ୍ତୁ।
ଗଞ୍ଜାମ କୋଦଳା ଥାନା ମଠସରସିଂହ ଗାଁରେ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ଜଟି ପରିଡ଼ା। କ୍ଲୋଜ୍ ରେଞ୍ଜରୁ ଜଟିଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟା କରିବା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି।